ଆଜି ଆମେ ପରିମିତି ପଢ଼ିବା। ଦେଖ, ପରିମିତି ଆମର ଯେଉଁଟା ଅଷ୍ଟମ କ୍ଲାସ୍, ନବମ କ୍ଲାସ୍ ଆଉ ଦଶମ କ୍ଲାସ୍, ସବୁ କ୍ଲାସ୍ ପାଇଁ ଏଇଟା ଦରକାର। ଯେଉଁଟା ପଢ଼ଉଛି, ପ୍ରଥମେ ପଢ଼ଉଛି ଦେଖ, ପାଇଥାଗୋରୀୟ ଉପପାଦ୍ୟ। ଏଇଟା ହେଲା ଗୋଟେ ସମକୋଣୀ ତ୍ରିଭୁଜ। ଏଇ ସମକୋଣୀ ତ୍ରିଭୁଜର ଏଇ କୋଣଟା ହେଉଛି ସମକୋଣ ଏବଂ ଲକ୍ଷ୍ୟ କର, ଲକ୍ଷ୍ୟ କଲେ ଜାଣିପାରିବ ଏଇଟା ହେଉଛି ତାର ବେସ୍ ବା ୟାକୁ ବି ବୋଲି କୁହାଯାଏ ଏବଂ ଏଇଟାକୁ କୁହାଯାଏ, ଏଇଟାକୁ ଏବିକୁ କୁହାଯାଏ ଲମ୍ବ ବା ତାକୁ କୁହାଯାଏ ପରପେଣ୍ଡିକୁଲାର। ଯାହାକୁ ଆମେ ପି ଅକ୍ଷର ଦ୍ୱାରା ସୂଚିତ କରିଥାଉ। ଏବଂ ଏଇଟାକୁ କହନ୍ତି କର୍ଣ୍ଣ, ଏଇଟାକୁ କହନ୍ତି ଭୂମି, ଓଡ଼ିଆରେ କହନ୍ତି ଏଇଟା ଭୂମି, ଏଇଟା ହେଲା ଉଚ୍ଚତା, ଏଇଟା ହେଲା କର୍ଣ୍ଣ। କର୍ଣ୍ଣକୁ ଇଂଲିଶରେ କହନ୍ତି ହାଇପୋଟେନ୍ୟୁ, ହାଇପୋଟେନ୍ୟୁ ବା ୟାକୁ ଏଚ୍ ବୋଲି କୁହାଯାଏ। ତାହେଲେ ଏଇଟା ହେଲା ଭୂମି, ଏଇଟା ଉଚ୍ଚତା, ଏଇଟା ହେଲା କର୍ଣ୍ଣ। ସମକୋଣୀ ତ୍ରିଭୁଜ ପାଇଁ ଏଇଟା ହେଲା ଭୂମି, ଉଚ୍ଚତା, କର୍ଣ୍ଣ। ତେଣୁ ପାଇଥାଗୋରୀୟଙ୍କର ସୂତ୍ର ଅନୁସାରେ H square is equal to P square plus B square. Corner ବର୍ଗ ଉଚ୍ଚତାର ବର୍ଗ ପ୍ଲସ୍ ଭୂମିର ବର୍ଗ ସହିତ ସମାନ। ସେହିପରି ଏଚ୍ ହେଲା କ'ଣ ନା ପି ସ୍କୋୟାର ପ୍ଲସ୍ ବି ସ୍କୋୟାରର ବର୍ଗମୂଳ। ସେହିପରି ତାହେଲେ ପି ସ୍କୋୟାର କ'ଣ ହେବ? H square minus B square. P square ହେଲା, ଏଠି ବି ସ୍କୋୟାର ମିଶିକି ଅଛି, ସେପଟୁ ହେଲେ ଫେଡ଼ା ହେଇଗଲା, H square minus B square. ଏବଂ ପି କେତେ ହେବ? ଏଚ୍ ସ୍କୋୟାର ମାଇନସ୍ ବି ସ୍କୋୟାରର ରୁଟ୍ ଓଭର। ସେଇଭଳି ବି ସ୍କୋୟାର କେତେ ହେବ? H square minus P square. ତାହେଲେ ବି କେତେ ହେଲା? ଏଚ୍ ସ୍କୋୟାର ମାଇନସ୍ ପି ସ୍କୋୟାରର ବର୍ଗମୂଳ। ଇଏ ଗଲା ପାଇଥାଗୋରୀୟଙ୍କର ତ୍ରୟୀ ବା ତାକୁ କହନ୍ତି ପାଇଥାଗୋରିଆନ ଟ୍ରିପଲ। କହନ୍ତି କ'ଣ? ପାଇଥାଗୋରିଆନ ଟ୍ରିପଲ। ଏଇ ସୂତ୍ର ଉପରେ ପରିମିତିର ସବୁ କୋଶ୍ଚିନ୍ ଗୁଡ଼ାକ ଅଛି। ଅନୁଶୀଳନୀକୁ ଯିବା। ଦେଖ, ଅନୁଶୀଳନୀର ଏ ଯେଉଁ କୋଶ୍ଚିନ୍ ଅଛି, କେତେକ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁ ଦୁଇଟିର ଦୈର୍ଘ୍ୟ ଦିଆଯାଇଛି। ପାଇଥାଗୋରୀୟ ତ୍ରୟୀ ସାହାଯ୍ୟରେ ପ୍ରତ୍ୟେକ ସମକୋଣୀ ତ୍ରିଭୁଜର କର୍ଣ୍ଣ ନିର୍ଣ୍ଣୟ କର। ଦେଖ, କରିବା। ପ୍ରଥମ କୋଶ୍ଚିନ୍ଟି ଦେଖ, କୋଶ୍ଚିନ୍ଟି କ'ଣ ଥିଲା? 5 ସେମି ଓ 12 ସେମି। ଆମେ ପି କୁ 5 ସେମି, ବି କୁ 12 ସେମି ନେଇଯିବା। ସମକୋଣୀ ତ୍ରିଭୁଜର ଏଚ୍ ସୂତ୍ର ହେଲା କ'ଣ ନା ପି ସ୍କୋୟାର ପ୍ଲସ୍ ବି ସ୍କୋୟାରର ରୁଟ୍ ଓଭର। ପି ଜାଗାରେ କେତେ ପକେଇବା?
5ର ବର୍ଗ ପ୍ଲସ୍ 12 ବର୍ଗର ବର୍ଗମୂଳ। 5 ବର୍ଗ ହେଲା 25, 12 ବର୍ଗ ହେଲା 12 ଇଣ୍ଟୁ 12, 144। ମିଶିଗଲେ କେତେ ହେଲା? 169। 169ର ବର୍ଗମୂଳ କେତେ? 13 ସେମି। ଇଏ ହେଲା ସମକୋଣୀ ତ୍ରିଭୁଜର କର୍ଣ୍ଣ ନିରୂପଣ ପ୍ରଣାଳୀ। ଦେଖ, ଆଉ ଅନ୍ୟ ସବୁ କୋଶ୍ଚିନ୍ ଗୁଡ଼ାକ ତମେ ନିଜେ କରିପାରିବ। 2 ନମ୍ବର ଦେଖ, 2 ନମ୍ବର କୋଶ୍ଚିନ୍ରେ କ'ଣ କହିଲା? ନିମ୍ନରେ ସମକୋଣୀ ତ୍ରିଭୁଜର ଯଥାକ୍ରମେ କର୍ଣ୍ଣର ଦୈର୍ଘ୍ୟ, ଗୋଟିଏ ବାହୁର ଦୈର୍ଘ୍ୟ ଦତ୍ତ ଅଛି। ତ୍ରିଭୁଜର ତୃତୀୟ ବାହୁର ଦୈର୍ଘ୍ୟ ନିରୂପଣ କର। ତା ଅର୍ଥ କର୍ଣ୍ଣର ଦୈର୍ଘ୍ୟ ଦେଲା ଆଉ ଗୋଟିଏ ବାହୁର ଦୈର୍ଘ୍ୟ ଦେଲା, କର୍ଣ୍ଣ ଦେଲା ଏବଂ ବାହୁ ଦେଲା। ତାହେଲେ ଆଉ କ'ଣ କହିଲା? ତାର ଆମକୁ କ'ଣ କହିଲା? ଆଉ ଗୋଟେ ବାହୁ ନିରୂପଣ କର। ତା ଏଚ୍ ଦେଇଛି, ତାକୁ ପି ଧର ବା ବି ଧର, ଯେଉଁଟା ଧରିଲେ ବି ଚଳିବ। ଦେଖ, କରିବା ସେ କୋଶ୍ଚିନ୍ଟି। ଦେଖ, 2 ନମ୍ବର କୋଶ୍ଚିନ୍ଟା କ'ଣ ଦେଲା? କୋଶ୍ଚିନ୍ଟି ଥିଲା, କର୍ଣ୍ଣ ଦୈର୍ଘ୍ୟ ଦେଇଛି, କର୍ଣ୍ଣ ଏଚ୍ ଦେଲା 2.5 ଏବଂ ଗୋଟିଏ ବାହୁର ଦୈର୍ଘ୍ୟ ମାନେ ପି ବା ବି ଯାହା ବି ଧରିପାରିବ, ବି ଦେଲା 2.4 ସେଣ୍ଟିମିଟର। ଏବେ ପଚାରିଲା ତୃତୀୟ ବାହୁର ଦୈର୍ଘ୍ୟ କେତେ? ତା ତ ପି ପଚାରିଲା। P is equal H square minus B square root over ହେଲା ପିର ସୂତ୍ର। ଏଚ୍ ଜାଗାରେ କେତେ ଅଛି? 2.5 ର ହୋଲ୍ ସ୍କୋୟାର ମାଇନସ୍ 2.4ର ହୋଲ୍ ସ୍କୋୟାର ର ରୁଟ୍ ଓଭର। 2.5ର ବର୍ଗ ହେଲା 2.5 ଇଣ୍ଟୁ 25। 2.5 ହେଲା 25 ବର୍ଗ ହେଲା 625। 2.5ର ହେଲା 6.25 ମାଇନସ୍ 24 ବର୍ଗ ହେଲା 576, ତେଣୁ 5.76 ହେଲା। 5 6 10 15, 6 କଲେ 9, ରହିଲା କେତେ? 1 ଅଛି, 11, 11 7 କଲେ 4, 0.49। ତାହେଲେ ହେଲା କେତେ? 0.7 ସେଣ୍ଟିମିଟର। ଇଏ ବାହାରିଗଲା ଆମର ଅନ୍ୟ ବାହୁର ଦୈର୍ଘ୍ୟ। ଏବେ ଆମେ 3 ନମ୍ବର କୋଶ୍ଚିନ୍ ଦେଖିବା। ଆଉ ଅନ୍ୟ ଗୁଡ଼ା 2 ନମ୍ବର ଗୁଡ଼ାକ ନିଜେ କରିବ ସବୁ। ଦେଖ, 3 ନମ୍ବର କୋଶ୍ଚିନ୍ଟି କ'ଣ ଦେଲା? 3 ନମ୍ବର କୋଶ୍ଚିନ୍ ଦେଲା, ନିମ୍ନରେ କେତେ ଗୁଡ଼ିଏ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ ଦତ୍ତ ଅଛି। ପ୍ରମାଣ କର ଯେ ପ୍ରତ୍ୟେକ ହେଉଛି ଗୋଟିଏ ଗୋଟିଏ ସମକୋଣୀ ତ୍ରିଭୁଜ। ତାକୁ ସମକୋଣୀ ତ୍ରିଭୁଜ ବୋଲି ଦର୍ଶାଇବା। 3 ନମ୍ବର କୋଶ୍ଚିନ୍ଟି ହେଲା କ'ଣ ଦେଲା? ତାହେଲେ କୋଶ୍ଚିନ୍ଟି ଥିଲା 11 ସେମି, 60 ସେମି ଓ 61 ସେମି। ତାହେଲେ ବାହୁ ତ୍ରିଭୁଜ ଦୈର୍ଘ୍ୟ ଦତ୍ତ ଅଛି ହେଲା। ତାହେଲେ ପ୍ରମାଣ କର ଯେ ପ୍ରତ୍ୟେକ ଗୋଟିଏ ଲେଖାଏଁ ସମକୋଣୀ ତ୍ରିଭୁଜ। ଏଠି ଲକ୍ଷ୍ୟ କର, ଏଇଟାକୁ ତମେ ଧର ପି, ପି ଦେଲା 11 ସେମି, ମନେକର ବି ଦେଲା 60 ସେମି, ଏଚ୍ ଦେଲା 61 ସେମି। ଏଇଟାକୁ ଯାହା ନେଲେ ବି ଚଳିବ, ଏଇଟାକୁ ପି ନେଇକି ଏଇଟାକୁ ବି ନେଲେ ବି ଚଳିବ, କିନ୍ତୁ ବଡ଼ଟା ହେଉଛି କର୍ଣ୍ଣ। ମନେ ରଖ, ବଡ଼ ବାହୁ ଯିଏ ହେଉଛି ସେଇଟା କର୍ଣ୍ଣ। ତେଣୁ ସମକୋଣୀ ତ୍ରିଭୁଜ ପ୍ରମାଣ କରିବାକୁ ହେଲେ ଆମକୁ ପ୍ରମାଣ କରିବାକୁ ପଡ଼ିବ ଯେ କର୍ଣ୍ଣର ବର୍ଗ ଏ ବାହୁ ଏ ବାହୁର ବର୍ଗ ସହିତ ଯଦି ସମାନ ହେଉଛି, ତାହେଲେ ଏଇଟା ସମକୋଣୀ ତ୍ରିଭୁଜ। ତା ଅର୍ଥ 61 ସେମି, ଏଇଟା ହେଲା 11 ସେମି, ଏଇଟା ହେଲା 60 ସେମି। ଏଇଟା ବର୍ଗ ମିଶିକି ଯଦି ଆ ସହିତ ସମାନ ହେଲା, ତାହେଲେ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ଠିକ୍ ଅଛି। ତାହେଲେ ଆଗ ବାହାର କରିବା ଏଚ୍ ସ୍କୋୟାର। ଏଚ୍ ସ୍କୋୟାର ହେଲା 61ର ବର୍ଗ। 61ର ବର୍ଗ ହେଲା କେତେ? 61, 61, 1 6 6 636, 1 6 6 12, 2 ରତ୍ନ ହେଲା 1, 6 1 7, 3, 3721, 21 ବର୍ଗ ସେଣ୍ଟିମିଟର। ଏବେ ଆମେ ବାହାର କରିବା P square plus B square. P କେତେ? 11ର ବର୍ଗ ପ୍ଲସ୍ 60ର ବର୍ଗ। 11 ବର୍ଗ ହେଲା 121, 60 ବର୍ଗ ହେଲା 36, 36 121 କେତେ ହେଲା? 3721 ବର୍ଗ ସେଣ୍ଟିମିଟର। ଲକ୍ଷ୍ୟ କର ଯେ ଏଚ୍ ସ୍କୋୟାର ଯାହା C square plus B square ସେଇଆ। ତେଣୁ ଏହା ଏକ କେଉଁ ତ୍ରିଭୁଜ? ସମକୋଣୀ ତ୍ରିଭୁଜ ଅଟେ। ବୁଝିହେଲା? ଏବେ ଆମେ 3 ନମ୍ବର ପର୍ଯ୍ୟନ୍ତ ବୁଝିଲେ। ପରବର୍ତ୍ତୀ ଭିଡ଼ିଓରେ ମୁଁ 4 ନମ୍ବର ଠାରୁ ଅପଲୋଡ଼ କରିବି। ତେଣୁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you. Jay Jagannath.